ନମସ୍କାର, ଅନେକ ଅନେକ ସ୍ୱାଗତ ମାତୃ ଏକାଡେମୀକୁ। ଗଣତନ୍ତ୍ର ଦିବସର ଅନେକ ଅନେକ ଅଭିନନ୍ଦନ। ଆଜି ଆପଣମାନଙ୍କ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ତାହା ହେଉଛି ଆପଣମାନଙ୍କୁ ମୋର ଏକ ପ୍ରିୟ କବିତା ସମ୍ପର୍କରେ କିଛି କହିବି ଆଉ ଆବୃତ୍ତି କରି ଆପଣମାନଙ୍କୁ ଶୁଣେଇବି। ତେବେ ସେହି ପ୍ରିୟ କବିତାଟି କ'ଣ ଆପଣମାନେ ନିଶ୍ଚିତ ଭାବରେ ଭାବୁଥିବେ। ଟିକେ ତା ପୂର୍ବର କଥା ପ୍ରଥମେ କହିବି। 1931 ମସିହାର କଥା। ଓଡ଼ିଆମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରଦେଶର ଦାବି କ୍ରମେ ବଳବତ୍ତର ହୋଇ ଉଠୁଥିଲା। ଏକ ଉପାନ୍ତ ଅଞ୍ଚଳରେ, ଯାହାକି ବର୍ତ୍ତମାନ ବଙ୍ଗଳାରେ ଅଛି, ସେହି ଅଞ୍ଚଳରେ ଓଡ଼ିଆ ଭାଷାର ଜାଗରଣ ପାଇଁ ଏବଂ ଓଡ଼ିଆ ସଂସ୍କୃତିର ପ୍ରଚାର ପାଇଁ ପଣ୍ଡିତ ଗୋଦାବରୀଶ ମିଶ୍ର ଏବଂ ବହୁ ପଣ୍ଡିତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମିଳିତ ଭାବରେ ଗସ୍ତ କରିଥିଲେ। ସେ ସମୟରେ ସେଠାରେ ଉପସ୍ଥିତ ଥିଲେ ଗୋଦାବରୀଶ ମହାପାତ୍ରେ ଏବଂ ସେ ମଧ୍ୟ କର୍ମୀ ଭାବରେ ସେସବୁ ଉପାନ୍ତ ଅଞ୍ଚଳରେ ଭ୍ରମଣ କରିଥିଲେ। ଦିନେ ସେ ଅଞ୍ଚଳରେ ବୁଲୁ ବୁଲୁ କେତେଜଣ ବୟୋଜ୍ୟେଷ୍ଠ ଓଡ଼ିଆଙ୍କ ଠାରୁ ସେ ଅଞ୍ଚଳରେ ବଞ୍ଚି ରହିଥିବା ଓଡ଼ିଆ ବୀରମାନଙ୍କ ସମ୍ପର୍କରେ କେତେକ କାହାଣୀ ସେ ଶୁଣିଥିଲେ। ସେସବୁ ଶୁଣି ତାଙ୍କର ମନ ଆଉ ଦେହ ସେଦିନ ଥରି ଯାଇଥିଲା। ସେଦିନ ରାତିରେ ତାଙ୍କୁ ଆଉ ନିଦ ହେଲା ନାହିଁ। ପଣ୍ଡିତ ମିଶ୍ର ଏବଂ ଅନ୍ୟାନ୍ୟ କର୍ମୀମାନେ ଦିନସାରା ବୁଲିଥିବାରୁ କ୍ଳାନ୍ତ ହୋଇ ଶୋଇପଡ଼ିଲେ, କିନ୍ତୁ ଶୋଇପାରିଲେ ନାହିଁ ମହାପାତ୍ରେ। ମନକୁ ମନ କହିଲେ, ଓଡ଼ିଆ ବୀରର ରକ୍ତ ମାଂସ ଆଜି ମାଟିରେ ମିଶିଯାଇଛି ଏବଂ ବୀରମାନଙ୍କର କଙ୍କାଳ ଖାଲି ପଡ଼ି ରହିଛି। ତାନ୍ତ୍ରିକ ଯେପରି ମଶାଣିକୁ ଯାଇ ରାତିର ଘନ ଅନ୍ଧକାର ମଧ୍ୟରେ ମନ୍ତ୍ରକୁ ପାଠ କରି ପୋଡ଼ା ହାଡ଼ ଭିତରୁ ପ୍ରେତକୁ ବାହାର କରି ଠିଆ କରାଏ, ଠିକ୍ ସେଭଳି ଭାବରେ ମୁଁ ଗୋଟେ କବିତା ଲେଖି ଓଡ଼ିଶାର ସୁପ୍ତପ୍ରାୟ ବୀରମାନଙ୍କର କଙ୍କାଳକୁ ପୁଣି ଥରେ ବୀର ଭାବରେ ଠିଆ କରେଇବି, ଏଭଳି ଚିନ୍ତା କଲେ ମହାପାତ୍ରେ ଏବଂ ସେହି ରାତିରେ ସେ ଲେଖିଲେ ଉଠ କଙ୍କାଳ। ହଁ, ସେ ଉଠ କଙ୍କାଳ ହିଁ ହେଉଛି ମୋର ପ୍ରିୟ କବିତା। ଓଡ଼ିଆ ଜାତୀୟତାବାଦୀ କବିତାମାନଙ୍କ ମଧ୍ୟରେ ଏବେ ମଧ୍ୟ ଲକ୍ଷ ଲକ୍ଷ ଓଡ଼ିଆଙ୍କ ଦ୍ୱାରା ଉଠ କଙ୍କାଳ କବିତାଟି ଆଜି ମଧ୍ୟ ଅଭିନନ୍ଦିତ ଏବଂ ଅଭିବନ୍ଦିତ। 1942ରେ ଭାରତରେ ବିଖ୍ୟାତ ନେତା ଡକ୍ଟର ମୁଞ୍ଜେଙ୍କ ଦ୍ୱାରା ପୁରୀରେ ଏକ ସଭା ଉଦ୍ଘାଟିତ ହେଇଥିଲା। ସେତେବେଳେ ସେ ସଭାର ଆରମ୍ଭରେ ଜାତୀୟତାବାଦୀ କବିତାର ସୁକଣ୍ଠ ଗାୟକ ପଣ୍ଡିତ ନରସିଂହ ନନ୍ଦ ଏହି ଉଠକଙ୍କାଳ କବିତାର ଗାନ କରିଥିଲେ। ସହସ୍ରାଧିକ ଶ୍ରୋତାଙ୍କର ଉପସ୍ଥିତିରେ ଏହି କବିତାଟି ଏଭଳି କମ୍ପନ ସୃଷ୍ଟି କଲା ଯେ ଡକ୍ଟର ମୁଞ୍ଜେ କବିତାଟିକୁ ଆଉଥରେ ଗାନ କରିବା ପାଇଁ ନନ୍ଦଙ୍କୁ ଅନୁରୋଧ କରିଥିଲେ। ସେଦିନର ସେହି ହର୍ଷଧ୍ୱନି, କରତାଳ ଏବଂ ଜୟ ଉତ୍କଳ ଧ୍ୱନି ଏବେ ମଧ୍ୟ ଜୀବିତ ଏହି ଉତ୍କଳର ବାତାବରଣ ମଧ୍ୟରେ। ଏ କବିତା ପ୍ରଥମେ ଯେତେବେଳେ ମେଦିନୀପୁରରେ ଗାନ କରାଗଲା, ସ୍ଥାନୀୟ ସୁପ୍ରସିଦ୍ଧ ଓଡ଼ିଆ ନେତା ସ୍ୱର୍ଗତ ଭାଗବତ ଚନ୍ଦ୍ର ଦାସ ଆନନ୍ଦ ଗଦ୍ଗଦ ହୋଇ ମହାପାତ୍ରଙ୍କୁ ଆଶୀର୍ବାଦ ଦେଇଥିଲେ। ଏହି କବିତାଟି 1932ରେ ବିଖ୍ୟାତ ସାହିତ୍ୟ ପତ୍ରିକା ସହକାରରେ ପ୍ରଥମେ ପ୍ରକାଶ ପାଇଥିଲା ଓ ତାହାର ନାମ ଥିଲା ଶ୍ମଶାନ ପୂଜାରୀର ଆହ୍ୱାନ। ପରେ କବିତାର ଘୋଷା ପଦରେ ଉଠ କଙ୍କାଳ ଶବ୍ଦ ଥିବାର ହେତୁ ଲୋକମୁଖରେ ଏହା ଉଠ କଙ୍କାଳ ଭାବରେ ପରିଚିତ ହେଲା। ବାସ୍ତବରେ ହୀନମନ୍ୟ ଓ ପତିତ ଓଡ଼ିଶାର ଏହା ହେଉଛି ଏକ ଜାଗରଣ ମନ୍ତ୍ର। ତେଣୁ ଆଜିର ପବିତ୍ର ଦିନରେ ଆପଣମାନଙ୍କୁ ଆବୃତ୍ତି କରି ଶୁଣାଇବି ମୋର ଏହି ପ୍ରିୟ କବିତା। ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ପୃଥ୍ୱୀ ବିଦାରୀ ବାରବାଟୀ ମଡ଼ା ଉଠ ଉଠ ଚଞ୍ଚଳ, ଖୋରଧାର ସତ ସରଦାର ଶିର କର ଉନ୍ନତତର। ଉଠ କଙ୍କାଳ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠୁଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ଉଠୁଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ମେଘାସନ ତଳ ମନ୍ତ୍ର ନିନାଦ ବାଜେ ଫୁଲଝର ବୁକେ, ରାଇ ବଣିଆର ରଣ ସଙ୍ଗୀତ ଗଞ୍ଜାମ ପଥ ଡାକେ। ସିଂଭୂମି କହେ, ସିଂଭୂମି କହେ ମରଣ ଦୁଆରେ ବିଶାଖ ପାଟଣା ଚାହିଁ, ସନ୍ତାନ ମୁଖେ ଶମଶାନ ବୁକେ ପ୍ରାଣ ସଂକେତ ନାହିଁ। ଉଠ ଦୁର୍ବଳ, ଉଠ ଦୁର୍ବଳ ଜାଗ କଙ୍କାଳ ଛିଡ଼ୁ ଶୃଙ୍ଖଳ ଆଜି, ଉଠୁଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ମୃତ ଗୌରବ ରାଜି।
ଚିରବନ୍ଦିତା ବନ୍ଦିନୀ ମା ବନ୍ଧନ ଫେରାଇବାରେ, ସମ୍ବଲପୁର ସମ୍ବଳ ବୀର ଦମ୍ଭ କି ନାହିଁ ଧରେ। ଗଙ୍ଗା ଧୋଇଲା ଚିକୁର ଯାହାର କୃଷ୍ଣ ଚରଣ ତଳ, ସମସାନ ଆଜି ମଡ଼ା ଦେଶ ଆଜି ଏହି ସେ ଉତ୍କଳ। ଜାଗ ଦୁର୍ବଳ, ଜାଗ ଦୁର୍ବଳ, ଛିଡ଼ୁ ଶୃଙ୍ଖଳ, ଉଠ କଙ୍କାଳ ଆଜି, ଉଠୁଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ମୃତ ଗୌରବ ରାଜି। ନିଜାମ ଭୁବନେ କଳବର୍ଗର ଅର୍ଗଳ ଏଡ଼ି ଦିନେ, ଗଜପତି ବୀର ବେରାର ଭେଦିଲା ଜୟ ଗୌରବ ଗାନେ। ଦୁର୍ବାରଗଡ଼ ଦେବର କୋଣ୍ଡା କହେ ଆଜି ସେଇ କଥା, ବାରବାଟୀ ବୀର ଦେଇଥିଲା ତାର ରଣେ ଉନ୍ନତ ମଥା। ଛିଡ଼ୁ ଶୃଙ୍ଖଳ, ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ, ଉଠ ଦୁର୍ବାର ଆଜି, ଉଠୁଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ମୃତ ଗୌରବ ରାଜି। ଖଣ୍ଡା କୁଶଳ ଖଣ୍ଡାୟତର ଦୁର୍ବର କର ବାଳେ, ଅଜୟ ବଙ୍ଗ ବାହିନୀ ଶୋଇଲେ ଶତକଡ଼ ପ୍ରାନ୍ତରେ। ଗୌଡ଼ ଭୁବନ ହେଲା ପଦାନତ, ଗୌଡ଼ ଭୁବନ ହେଲା ପଦାନତ, ମଗଧ ପାଇଲା ଲୀନ। ପ୍ରତାପୀ ପୁଷ୍ପ ମିତ୍ର ହଟିଲା ଦେଇ ଉତ୍କଳେ ରଣ। ଜାଗ କଙ୍କାଳ, ଜାଗ କଙ୍କାଳ, ଜାଗ କଙ୍କାଳ ଆଜି, ଜାଗ କଙ୍କାଳ, ଜାଗ କଙ୍କାଳ, ଜାଗ କଙ୍କାଳ ଆଜି, ଉଠୁଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ମୃତ ଗୌରବ ରାଜି। କଥା କହ, କଥା କହ କଙ୍କାଳ, କଥା କହ, କଥା କହ କଙ୍କାଳ, କଥା କହ, କଥା କହ କଙ୍କାଳ, ସେ କେତେ ଯୁଗର କଥା, ହିମାଚଳ ତଳେ ଟେକିଥିଲା ଯେବେ ଏ ଜାତିର ବୀରମଥା। ବିଜୟୀ ବିଜୟ ନଗର ମାଗିଲା ଶରଣ ଚରଣ ତଳେ, ବାହାମନି ପତି ଯବନ ଶବନ କାତରେ ଲୁଚିଲା ଘରେ। ଉଠ କଙ୍କାଳ, ଉଠ ଦୁର୍ବଳ, ଛିଡ଼ୁ ଶୃଙ୍ଖଳା ଆଜି, ଉଠୁଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ହାଡ଼ ପାଶୁ ଆଜି ଭାଷା ବହି ଆସୁ, ହାଡ଼ ପାଶୁ ଆଜି ଭାଷା ବହି ଆସୁ, ଫୁଟୁ ମଡ଼ା ମୁଖେ ହସ। ଭଗ୍ନ ଏ ଗଡ଼ ମନ୍ଦିରେ ଶୁଭୁ ଦୁନ୍ଦୁଭି ଅହର୍ନିଶ। ଶମଶାନ ଧୂଳି ଅଞ୍ଜଳି ଭରି ନିଅ ପୁରବାସୀ ଜନ, ଲକ୍ଷେ ଜୀବନ ସାକ୍ଷ୍ୟ ଦେବ ସେ ଗୌରବେ ମହିୟାନ। ଉଠ କଙ୍କାଳ ଭେଦି ମହାକାଳ ଜାଗ ଦୁର୍ବଳ ଆଜି, ଉଠ କଙ୍କାଳ ଭେଦି ମହାକାଳ ଜାଗ ଦୁର୍ବଳ ଆଜି, ଉଠୁଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ବେଳ ନାହିଁ, ବେଳ ନାହିଁ କଙ୍କାଳ, ବେଳ ନାହିଁ, ବେଳ ନାହିଁ କଙ୍କାଳ, ବେଳ ନାହିଁ, ବେଳ ନାହିଁ କଙ୍କାଳ, ଟେକ ଚଞ୍ଚଳ ମଥା। ବେଳ ନାହିଁ, ବେଳ ନାହିଁ କଙ୍କାଳ, ଟେକ ଚଞ୍ଚଳ ମଥା। ବିଦାରି ଉପଳ ନିର୍ମଳ ତବ ପିଞ୍ଜରୁ ଉଠୁ ବ୍ୟଥା। ବାଜି ଉଠୁବାରେ ମରଣ ବିଜୟୀ ବଂଶୀ ସେ ବୁକୁ ତଳେ, ଧୂର୍ଜଟି ଜଟା ଜୁଟ କମ୍ପାଇ ଯୌବନକୁ ତୁ ହଳେ। ଉଠ କଙ୍କାଳ, ଉଠ ଦୁର୍ବଳ, ଜାଗ କଙ୍କାଳ ଆଜି, ଉଠ କଙ୍କାଳ, ଉଠ ଦୁର୍ବଳ, ଜାଗ କଙ୍କାଳ ଆଜି, ଉଠୁଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ଉଠୁଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ନମସ୍କାର।